ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ଏଠି ମଟନ୍ କରୁଛି, ମଟନ୍, ଆଜମଗଡ଼ି ମଟନ୍। ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ମୋ ମା ଟିକେ ଆଇଁଷ ଖାଏ, ତ ସେଥିପାଇଁ କି ହଁ, ତ ତାର ଶୁକ୍ରବାର ସେ ଖାଏ ଆଉ ଗୁରୁବାର, ସରି, ବୁଧବାର ଖାଏ। ଏଇ ଦୁଇଟା ବାର ସେ ଖାଏ ଆଇଁଷ। ତ ସେଥିପାଇଁ ଆମର ସେଇ ଦୁଇଟା ବାରରେ ହିଁ ଆମେ ଚେଷ୍ଟା କରୁ ଟିକେ ମଟନ୍ କରିବାକୁ। ଆଉ ମାଛ, ଚିଙ୍ଗୁଡ଼ି ଏ ସବୁ ବି ଖାଏ ସିଏ, କଙ୍କଡ଼ା ବି ଖାଏ। ତ ଆଜି ବାପା ଯାଇଥିଲେ, ତ ଟିକେ ମଟନ୍ ଆଉଥରେ ନେଇ ଆସିଛନ୍ତି। ତ ଆମର ଚାଲିଛି ତରକାରୀ। ତ ହଁ, ମୋତେ ଜଣେ ମ୍ୟାଡ଼ାମ୍ ମେସେଜ୍ କରିଥିଲେ, ମାନେ ସରି, କମେଣ୍ଟ କରିଥିଲେ କି ମୋର ପିଲାପିଲି ହେଉନି, କେମିତି କ'ଣ ଆମେ କରିବୁ? ଖାଲି ଜଣେ ନୁହଁ, ବହୁତ ଜଣ କରିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ମୋତେ କ୍ଷମା କରିବେ, ମୁଁ କୌଣସି ଆଷ୍ଟ୍ରୋଲୋଜର ନୁହେଁ ଯେ କି ମୁଁ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିନେବି। ମୁଁ ସେଥିରେ ବି ଆପଣମାନଙ୍କୁ କହିଛି। ଆପଣମାନେ ମୋତେ ଏତେ କ୍ୱେଶ୍ଚିନ୍ କରୁଛନ୍ତି, ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି ଆଉ ମୋତେ ଏତେ କ୍ୱେଶ୍ଚିନ୍ କରୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ସେ ତାର ହକଦାର ମୁଁ ନୁହେଁ। କିନ୍ତୁ ମୁଁ ଯେଉଁ ରିମେଡ଼ି ଦୁଇଟା ଆପଣମାନଙ୍କୁ ବତେଇଛି, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ସଟା ବତେଇଛି, ସେଇ ଜିନିଷଟା ମୁଁ କରିଛି, ସେଥିରେ ମୁଁ ମାନେ ସାଟିସ୍ଫାଏଡ଼୍ ହେଇଛି, ସକ୍ସେସ୍ ହେଇଛି ବୋଲି ଆପଣମାନଙ୍କୁ କହିଛି। ସେମିତି କିଛି ସେ ପାଠ ମୁଁ ପଢ଼ିନି କି ଆପଣମାନଙ୍କର ଯାହା ବି ଗୋଟେ ପରେ ଗୋଟେ ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ମୁଁ ସବୁକିଛି ସଲ୍ଭ କରିପାରିବି କି ସେମିତି କିଛି ରିମେଡ଼ି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି, ସେମିତି କିଛି ନାହିଁ। ତ ମୁଁ ଭାବୁଛି ଆପଣ ସେଇ ଗୋଟେ ୱିଶଟିକୁ, ଆପଣ ଯଦି ପିଲା ଚାହୁଁଛନ୍ତି, ସେଇ ୱିଶଟିକୁ ଆପଣ କରନ୍ତୁ, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଟାଇମ୍ ଲାଗିବ, କିନ୍ତୁ ନିହାତି ଭାବରେ ଆପଣ ସକ୍ସେସ୍ ହେବେ। ତ ମୁଁ ଚାହୁଁଛି କି ସେଟା ଆପଣ କରନ୍ତୁ ଆଉ ଭଗବାନଙ୍କୁ ଟିକେ ଡାକନ୍ତୁ। ଆଉ କ'ଣ କରିପାରିବା ଆମେ? ତ ଏତିକି ହିଁ କରିପାରିବା ନା। ମୁଁ ଜାଣିଛି ଆପଣ ଭଗବାନଙ୍କୁ ବି ଡାକୁଥିବେ, ସେମିତି ନାହିଁ ଯେ କି ଆପଣ ଭଗବାନଙ୍କୁ ଡାକୁନଥିବେ। ହଁ, ଆଉ ଜଣେ ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ମାନେ ମୋତେ ସେ ଲେଖିଛନ୍ତି, ମାନେ ମୁଁ କ'ଣ ପାଇଁ କେତେ ଅନ୍ଧବିଶ୍ୱାସୀ। ତ ସମସ୍ତେ ଆଜ୍ଞା ଅନ୍ଧବିଶ୍ୱାସୀ, ସେମିତି ମୁଁ ତ କହିବି ଅନ୍ଧବିଶ୍ୱାସୀ ମୁଁ କାହିଁକି ଏକା, ସମସ୍ତେ ଅନ୍ଧବିଶ୍ୱାସୀ। ଏଇଟାକୁ ଅନ୍ଧବିଶ୍ୱାସ କୁହାଯିବନି। ଏଇଟା ଅନ୍ଧବିଶ୍ୱାସ ମାନେ କ'ଣ? ଆପଣ ଅନ୍ଧବିଶ୍ୱାସ କାହାକୁ କହୁଛନ୍ତି? ଯେଉଁମାନେ ଭଲ ପାଇକିରି ଆଉ ଜଣଙ୍କ ଉପରେ ବିଶ୍ୱାସ କରି ଯାଉଛନ୍ତି, ସେଇଟା ଅନ୍ଧବିଶ୍ୱାସ ଆଜ୍ଞା। ଏଇଟା ଅନ୍ଧବିଶ୍ୱାସ ନୁହଁ। ଗୁଣି ଗାରେଡ଼ି କହିବା, ହଁ, ଆପଣ କହିପାରିବେ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଅନ୍ଧବିଶ୍ୱାସ, ସେଇଥିରେ ବି ମୁଁ ରାଜି ଅଛି। ବଳି ଚଢ଼େଇବା, ସେଇଟା ବି ହେଉଛି ଅନ୍ଧବିଶ୍ୱାସ, ସେଥିରେ ବି ମୁଁ ରାଜି ନାହିଁ, ମାନେ ମୁଁ ବି କହିବି ହଁ, ସେଟା ଅନ୍ଧବିଶ୍ୱାସ। କିନ୍ତୁ ଏଇ ଜିନିଷଟା ମୁଁ ଯେଉଁଟା କହିଛି, କ୍ଷୀର ଆଉ କଉଡ଼ିରେ ଯେଉଁ ଠାକୁରଙ୍କ ପାଖରେ ଆମେ ଲକ୍ଷ୍ମୀଙ୍କ ପାଖରେ ପୂଜା କରିଛେ, ବା ଯେଉଁ କଏନ୍ ଆଉ ଚାଉଳର ଯେଉଁ ରିମେଡ଼ିଟା ଆପଣମାନଙ୍କୁ ବତେଇଛି, ବା ରାହୁ ଠାରୁ ବଞ୍ଚିବା ପାଇଁକି ମୁଁ ଯେଉଁ ଚିନିର ଆପଣମାନଙ୍କୁ ବତେଇଛି, ତ ଏସବୁ ଏଥିରେ କିଛି ଅନ୍ଧବିଶ୍ୱାସ ଜିନିଷ ନାହିଁ। ଅନ୍ଧବିଶ୍ୱାସ ଆପଣଙ୍କର ବିଶ୍ୱାସରେ ହିଁ ଭଗବାନ ଅଛନ୍ତି, ଆପଣ ସେଇଟା ଜାଣିଛନ୍ତି। ଯଦି ଆପଣ ଭଗବାନଙ୍କୁ ତ ବିଶ୍ୱାସ କରୁଥିବେ ନା, ଆପଣଙ୍କ ଘରେ ଠାକୁର ଥିବେ, ଆପଣ ତ ନାସ୍ତିକ ହେଇନଥିବେ। ଯଦି ନାସ୍ତିକ ତାହେଲେ ଠିକ୍ ଅଛି, ସେମାନେ ତ ଏଗୁଡ଼ାକ ଏଇଆ ହିଁ କହିବେ। ତ ଯଦି ଆପଣ ନାସ୍ତିକ ନୁହନ୍ତି, ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆପଣ ଅନ୍ଧବିଶ୍ୱାସ କହିବା ପୂର୍ବରୁ 4-5 ଥର ଭାବନ୍ତୁ। ଜଣଙ୍କୁ ଗୋଟେ ଜିନିଷ ଭାବନ୍ତୁ, ଆପଣଙ୍କ ଘରେ ଠାକୁର ଅଛନ୍ତି, ଆପଣ ଠାକୁରଙ୍କୁ ବିଶ୍ୱାସ କରିପାରୁଛନ୍ତି, ତାହେଲେ ସେଇଟା ଯଦି ଅନ୍ଧବିଶ୍ୱାସ ନ ହେଲା, ଠାକୁରଙ୍କୁ ତ ଆପଣ ବି ଦେଖିନାହାନ୍ତି, ତ ଏଇଠି ଏଇଟାକୁ କେମିତି ଆପଣ କହିପାରୁଛନ୍ତି ଯେ ଏଇଟା ଅନ୍ଧବିଶ୍ୱାସ ବୋଲି? ତ ସେମିତି କିଛି ନାହିଁ। ଆପଣ କିଛି ନ ଜାଣିକି ଜଣଙ୍କୁ କମେଣ୍ଟ କରିବା ପୂର୍ବରୁ 5 ଥର ଭାବିବେ। ଆଉ ଜଣେ ବଢ଼ିଆ ମ୍ୟାଡ଼ାମ୍ ମୋତେ ବଢ଼ିଆ କମେଣ୍ଟ କରିଛନ୍ତି, ମାନେ ମୋ ସିଷ୍ଟରକୁ ବି କରିଛନ୍ତି, ତାର ମୋ ଦୁଇ ଜଣଙ୍କ ଭିଡ଼ିଓରେ ଆମ ଦୁଇ ଜଣଙ୍କୁ ସେ କହିଛନ୍ତି, ଦି ଭଉଣୀଙ୍କର କିଛି କାମ ନାହିଁ, ଖାଲି ସୁନ୍ଦରୀ ସୁନ୍ଦରୀ ହେଉଛନ୍ତି। ଆଉ ଗୋଟେ କ'ଣ ଲେଖିଲେ, ବଢ଼ିଆ ଜିନିଷ ଲେଖିଛନ୍ତି, ବହୁତ ବଢ଼ିଆ, ବ୍ୟୁଟି ୱିଥ୍ ନୋ ବ୍ରେନ୍ସ। ଆଚ୍ଛା, ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଲାଇନ୍ଟା, ବ୍ୟୁଟି ୱିଥ୍ ନୋ ବ୍ରେନ୍ସ। ଆମେ ଏତେ ରାଜି ଅଛୁ, ଆମେ ସୁନ୍ଦରୀ ସୁନ୍ଦରୀ ହେଉଛୁ, କାରଣ ଭଗବାନ ଆମକୁ ଟିକେ ସୁନ୍ଦର କରିଦେଇଛି, ଆପଣଙ୍କୁ ବୋଧେ କରିନି। କାରଣ ଭଗବାନଙ୍କର କୌଣସି କ୍ରିଏସନକୁ ତ ଆମେ ଖରାପ କହିପାରିବାନି ନା। ତ ସେ ଗୋଟେ ଛେଳିକି ବି ଭଗବାନ ବନେଇଛନ୍ତି, କୁକୁରଟିକୁ ବି ଭଗବାନ ବନେଇଛନ୍ତି, ତ ସେମାନେ ଯଦି ସୁନ୍ଦର କ୍ୟୁଟ୍ ହେଇପାରିଲେ, ତାହେଲେ ମୋ ଜାଣିବାରେ ଆମେମାନେ ବି ସୁନ୍ଦର ଆଉ କ୍ୟୁଟ୍ରେ ଯିବୁ। ତ ସେଇଟା କିଛି ବଡ଼ କଥା ନୁହେଁ। ଭଗବାନ ଆମକୁ ବି ବନେଇଛି, ଆପଣଙ୍କୁ ବି ବନେଇଛି, ତ ଆମକୁ ବି ଭଗବାନ ହିଁ ବନେଇଛନ୍ତି। ତ ସେ ଭଗବାନ ଯେଉଁ ଜିନିଷଟିକୁ ବନେଇଛି, ସେ ଜିନିଷଟାକୁ ଆମେ ଖରାପ କହିବାଟା ଉଚିତ ନୁହେଁ। ତ ସେଥିରେ ଠିକ୍ ଅଛି, ତମେ ଆମକୁ ସୁନ୍ଦରୀ ସୁନ୍ଦରୀ କହିଲ, ତାପରେ ଲେଖିଛ ବ୍ୟୁଟି ୱିଥ୍ ନୋ ବ୍ରେନ୍ସ, ଆମର ବ୍ରେନ୍ ନାହିଁ। ଯଦି ଆମର ବ୍ରେନ୍ ନାହିଁ, ଆମେ ସେଇଥିପାଇଁ ୟୁଟ୍ୟୁବରେ ଆସିଛୁ, ବ୍ରେନ୍ ଆଠୁ ତାଠୁ ମାଗିକି ନେବୁ ବୋଲି। ତ ଆପଣଙ୍କ ପାଖରେ ଯଦି ବ୍ରେନ୍ସ ଅଛି, ତାହେଲେ ଆପଣ ଗୋଟେ ଚ୍ୟାନେଲ୍ କରିକି ଆମକୁ ଦେଖାନ୍ତୁ, ଆମେ ବି ଟିକେ ଦେଖୁ। ସମସ୍ତେ ବି ଏତେ ସାରା ଓଡ଼ିଶା ଦେଖୁଛି, ସାରା ଇଣ୍ଡିଆ ବି ଦେଖିବ ଆପଣମାନଙ୍କର ବିୟୁଟି ୱିଥ୍ ବ୍ରେନ୍ସ। ହଁ, ଆପଣମାନେ ବି, ଆପଣ ବି ଦେଖାନ୍ତୁ, ଯିଏ ଆମକୁ ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ନେକ୍ସଟ ଟାଇମ୍ ଯିଏ ଏମିତି କମେଣ୍ଟସ୍ କରିବ ନା, ମୁଁ ପୁରା ପୁରା ସମସ୍ତଙ୍କ ଆଗରେ ତାଙ୍କ ନାଁ ନେବି। ଏବେ ତ ନାଁ ନେଉନି, ଆଗକୁ ତାଙ୍କ ନାଁ ହିଁ ନେବି, ନାଁ ନେଇକି କହିବି, ଠିକ୍ ଅଛି? ତ ଆପଣମାନେ ସମସ୍ତଙ୍କର ମୁଁ ଦେଖୁଛି, କ'ଣ ଅସୁବିଧା? ତମକୁ ଯଦି ଭଲ ନ ଲାଗୁଛି, ତମେ ଦେଖନି, ଠିକ୍ ଅଛି? ଆଉ ଦେଖୁଛ, ତା ସାଙ୍ଗରେ ପୁଣି ଏମିତି କହୁଛ। ଆଉ ଜଣେ ମ୍ୟାଡ଼ାମ୍ କହିଛନ୍ତି, ବିଶେଷ କରି ତ ମ୍ୟାଡ଼ାମ୍ ମାନେ ବେଶୀ ଆସୁଛନ୍ତି। ମ୍ୟାଡ଼ାମ୍ ଆଉ ଜଣେ ଲେଖିଛନ୍ତି କ'ଣ କି ସମସ୍ତଙ୍କ ଭିଡ଼ିଓରେ ତ ସେଇଆ ହିଁ ଚାଲିଛି, ଖାଇବା ପିଇବା, ରୋଷେଇ, ଖେଳ, ଏଇଆ ହିଁ ଚାଲିଛି, କିଛି ଏକ୍ସଟ୍ରା କରିକୁଲାର ମାନେ ଆକ୍ଟିଭିଟିଜ୍ ଦେଖାନ୍ତୁ। ମାନେ କେମିତି ଦେଖେଇବି ୟାର, କ'ଣ ସର୍କସ୍ କରିବି ନା କ'ଣ କରିବି? ଆପଣ ମୋ ପାଖରେ ଯାହା ଅଛି ମୁଁ ଦେଖାଉଛି। ତ ଆପଣମାନଙ୍କୁ ଯଦି କିଛି ସିଏ କହେ ଲେଖିଛନ୍ତି ଯେ କି ସେମିତି କିଛି ଆମକୁ ଦେଖିବାର ଅଛି, ଦେଖେଇବ କ'ଣ? ଆମକୁ ତ ଜଣା ନାହିଁ ନା ୟୁଟ୍ୟୁବ୍ ଭିଡ଼ିଓରେ କେମିତି କ'ଣ କରାଯାଏ, ବ୍ଲଗ୍ସ କେମିତି ବନାଯାଏ। ଯଦି ଆପଣ ବୋର୍ ହେଉଛନ୍ତି, ମୁଁ ତାଙ୍କୁ ବି ଗୋଟେ ସଜେସନ୍ ଦେଉଛି କି ଆପଣ ନିଜର ଗୋଟେ ଚ୍ୟାନେଲ୍ ଖୋଲନ୍ତୁ ୟୁଟ୍ୟୁବରେ। ସେଠି ଆପଣଙ୍କର ଯେତେ ପ୍ରକାରର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ନିଜର, ଆପଣ ଆମକୁ ଦେଖାନ୍ତୁ ଆଉ ଶିଖାନ୍ତୁ। ଆଗକୁ ଯେଉଁ ନୂଆ ୟୁଟ୍ୟୁବର୍ସ ମାନେ ଆସିବେ ଲାଇନକୁ, ତ ସେମାନେ ଆପଣଙ୍କୁ ଦେଖିକି ଶିଖିବେ। ତ ଆପଣମାନେ ଆମକୁ ଶିଖେଇଲେ ବେଟର୍ ହେବ। ମୁଁ ବି ଟିକେ ଶିଖିବାକୁ ଚାହୁଁଛି, ମୋ ପାଖରେ ତ ନାହିଁ ସେ କ୍ୱାଲିଟି ନା, ବ୍ରେନ୍ ତ ଏମିତିରେ ବି ନାହିଁ, ଆଉ ହାଲକା ଫୁଲକା ଯେଉଁ ବିୟୁଟିଟା ଅଛି ବୋଲି କିଛି ତମେ ମାନେ ସେ ମ୍ୟାଡ଼ାମ୍ କହିଛନ୍ତି, ସେଇଟା ବି ବୟସ ଅନୁସାରେ ମନକୁ ପଳେଇବ, ବ୍ୟସ୍ତ ହେବାରେ ନାହିଁ। ଆଉ କ'ଣ ଅଛି କୁହନ୍ତୁ। ମୁଁ ବେଳେବେଳେ ଏଇ କମେଣ୍ଟସ୍ ଗୁଡ଼ା ପଢ଼େ, ମୁଁ ବହୁତ ଦିନ ଭାବେ କି ନାଇଁ, ମୁଁ ଆଙ୍କୁ କିଛି ଗୋଟେ କହିବି, କ'ଣଟା ବି କହିବି। ମୋତେ ହସ ଲାଗେ କମେଣ୍ଟସ୍ ପଢ଼ିଲା ପରେ, ମୋତେ ବହୁତ ହସ ଲାଗେ ରିଅଲି। ବଢ଼ିଆ ବଢ଼ିଆ କମେଣ୍ଟସ୍। ଆଜମଗଡ଼ି ମଟନ୍।
ମାମା, ମୋର ପେଷ୍ଟ କଲର ନେଇଯାଇଛି।
କାହିଁ ନେଇଯାଇଛି? କାହିଁକି ନା ଇଏ ଦୁଇ ଜଣ ଯାକ ପେଷ୍ଟ କଲରକୁ ନେଇକି ଅଠାରେ, ଫେଭିକଲ ଅଠାରେ ପୁରେଇ ତାକୁ ଗୋଟେ ଘୋଳ ବନେଇ ମାନେ ଘର ସାରା ଢାଳିଛନ୍ତି। ଘର ସାରା ଅଠା, ମାନେ ବାଲକୁନି, ସେଇ ସକାଶେ ମୁଁ ନେଇଯାଇଛି। ଦି ଜଣ ଯାକ, ସିଏ ମିଶେଇଲା, ସେ ଟୋକା ନେଇକି ଢାଳିଲା। ତାଙ୍କର କାମ ଆଉ କିଛି ନାହିଁ, ରାତି ପାହିଲେ ଖାଲି ଖେଚରାମି ଖେଚରାମି। ତାଙ୍କୁ ମାଡ଼ର ଘୋର ଅଭାବ। ଖାଲି ହାତ ଉଠୁ ଉଠୁ ତ ସିଏ କାନ୍ଦି ପକେଇଲାଣି, ମାଡ଼ ହେଲେ କ'ଣ ହବ? ଏଥିରେ ବସିଛି ଭାନିର ମଟନ, ଆଉ ଏପଟେ ଚାଲିଛି ଆମମାନଙ୍କର ମଟନ। ଭାନିର ତ ଲୁଣ ଫୁଣ ପଡ଼ିବନି, ତାର ଖାଲି ହଳଦୀ ପଡ଼ିକି ସିଝୁଛି, ସେ ଖାଇବ। ତାପରେ ଆମର ଆଜମଗଡ଼ି ମଟନର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, କିନ୍ତୁ ଆଜି ନୁହେଁ। ଆଜି ଆକ୍ଚୁଆଲି ମୁଁ ଭିଡ଼ିଓଟା ଷ୍ଟାର୍ଟ ବି କଲି ବହୁତ ଡେରିରେ, କାହିଁକିନା ବହୁତ ଆକ୍ଚୁଆଲି ଦେହ ତ ଭଲ ନଥିଲା, ଆପଣମାନେ ଜାଣିଛନ୍ତି। ରେଗୁଲାର ବି ମୁଁ ଭିଡ଼ିଓ ବନେଇ ପାରୁନି, ଦିନେ ବନେଇଲେ 2 ଦିନ ଶୋଉଛି, ତ ସେଥିପାଇଁ ଏଇଟା ଆ ପୂର୍ବ ଥରକ କି ତା ପୂର୍ବ ଥରକ ମୁଁ ଆପଣମାନଙ୍କୁ ଦେଖେଇଥିଲି ଲାଲ ମାଂସ। ତ ଲାଲ ମାଂସର ପ୍ରୋସେସଟା ପୁରା ଅଲଗା ଆଉ ଏ ମଟନର ପ୍ରୋସେସଟା ବି ପୁରା ଅଲଗା। ତ ଏଇଟା ଆଜମଗଡ଼ର ଯେଉଁ ହେଉଛି, ଆଉ ନା ହିଁ ଆଜମଗଡ଼ି ଦିଆ ହେଇଯାଇଛି, ଇଏ ସୁସୁ ହବ। ତାପରେ ଏମିତି ସିମ୍ କରିଦେବା, ତା ଟିକେ ସିଝୁ। ତାପରେ ଆଜି ଚିଙ୍ଗୁଡ଼ି ବି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୁଣ ହଳଦୀ ଗୋଳା ହେଇଥିବ, ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ମଟନ୍ ବି ମୋର ଆପଣମାନଙ୍କୁ ଦେଖେଇବି, ଆଜମଗଡ଼ର ଯେଉଁ ମଟନ୍ ତ ବହୁତ ହି ଟେଷ୍ଟି ହୁଏ। ତ ଯେବେ ବନେଇବି ନେକ୍ସଟ ଟାଇମ୍ ଆପଣମାନଙ୍କୁ ରେସିପି ସେୟାର କରିବି। ମୁଁ ଯେତେବେଳେ ମଟନର ରେସିପି ବା କିଛି ବି ରେସିପି ମୁଁ ଆପଣମାନଙ୍କ ସହିତ କରେ, ମୁଁ ସକାଳୁ ହିଁ ପ୍ରିପେୟାର ହେଇକି କରିଥାଏ। କିନ୍ତୁ ଆଜି ଯେହେତୁ ମୋର ବହୁତ ଲେଟ୍ ହେଇଯାଇଛି, ଆପଣଙ୍କୁ ଯଦି ଭିଡ଼ିଓରେ ଗୋଟେ ଗୋଟେ କହି କହିକି ମୁଁ ରେସିପି ଷ୍ଟାର୍ଟ କରିବି, ତ ମୋ ଛୁଆ ପିଲା ସବୁ ଆଜି ଉପାସ ରହିଯିବେ। ଏଇଠି ଦେଖନ୍ତୁ, ମଟନରେ ଆମ ଗୋଟା ରସୁଣ ବି ପଡ଼ିଛି, ଖାସିୟତ। ତ ଆପଣ ଚମ୍ପାରନ୍ ମଟନରେ ଜାଣିଥିବେ, ସେଥିରେ ରସୁଣ ପଡ଼େ ଗୋଟା। ଏଥିରେ ଶୁଖିଲା ଲଙ୍କା ବି ଗୋଟା ପଡ଼ିଛି, ରସୁଣ ବି ଗୋଟା ପଡ଼ିଛି, ବଟା ମସଲା ବି ଦିଆହେଇଛି। କିନ୍ତୁ ଆପଣ ଖାଲି ଦେଖିଥାନ୍ତୁ, ସବୁ ଖଡ଼ା ମସଲା ଆଡ଼୍ ହେଇଛି। ଆଉ ସେଇଟା ଏବିକା କଷା ହେଉଛି, ଏଇଟା ବହୁତ ସମୟ କଷା ହେଇକି ହେବ।
ଛୋଟ ଚିଙ୍ଗୁଡ଼ି ଭଜା ହେଇଯାଇଛି, ଏବେ ବଡ଼ ଚିଙ୍ଗୁଡ଼ି ଭଜା ହେବ। ମୋ ପୁଅ ଆସି ଛୋଟ ଚିଙ୍ଗୁଡ଼ି ଗୋଟେ ପରେ ଗୋଟେ ନେବାରେ ବ୍ୟସ୍ତ। ଛୁଆମାନଙ୍କୁ ଟିକେ ବଡ଼ ଚିଙ୍ଗୁଡ଼ି ବହୁତ ପସନ୍ଦ, ତ ସେ ଟିକେ ଆଜି ଚିଙ୍ଗୁଡ଼ି ବି ଖାଇବେ, ମଟନ୍ ବି ଖାଇବେ। ମୋ ବଡ଼ ପୁଅ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଏନି, ସାନଟା ତାର ସବୁ ଖାଏ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜମଗଡ଼ର ମଟନ୍ ରେଡ଼ି। ରସୁଣ ଗୁଡ଼ା, ଗୋଟା ରସୁଣ ଗୁଡ଼ା ବି ଦେଖାଯାଉଛି ଏଇଠି, ଦେଖାଯାଉଛି ଆପଣମାନଙ୍କୁ? ବେଶୀ ପକେଇନି, ତିନିଟା ପକେଇଛି। ଆଉ ଖାଲି ଆ ଦେହରେ ଧନିଆ ପତ୍ର ଟିକେ ଆଡ଼୍ ହେବ, ଟେଷ୍ଟ। ତ ସାଙ୍ଗମାନେ, ମୋ ତରକାରୀଟା ଆପଣମାନେ ଦେଖିଲେ, ରେଡ଼ି ହେଇଗଲା। ରୋଷେଇଟା ତ ମୁଁ ଆପଣମାନଙ୍କୁ ଶିଖେଇନି। ମୁଁ ଏବେ ଯାଉଛି ମୋ ହଜବେଣ୍ଡକୁ ଖାଇବାକୁ ଦେବି। ସେ ରୁଟି ଖାଇବେ, ତାଙ୍କର ଆଜି ରୁଟି ଆଉ ମଟନ୍। ଗୋଟେ ରସୁଣ ଦେଇଦେବା। ବେବି, ଗାଧେଇ ପଇଲା? Good boy.
ଖାଉତେ ସକାଳୁ ସକାଳୁ ଗାଧେଇ ପଡ଼ି ଦେଖିଲା ବେଳକୁ ରଖିଲି। ଚାଲି।
ଯା, ଖାଇବ ଯା। ଚିଙ୍ଗୁଡ଼ି ଟିକେ ଦେଇଦେବା ତାଙ୍କୁ, ଚିଙ୍ଗୁଡ଼ି ବି ପସନ୍ଦ। ଛୋଟ ପିଲା, ଗରମ ଗରମ ଭଜା ହେଇଛି ନା, ଚିଙ୍ଗୁଡ଼ି ଭଜା, ରୁଟି କଣ କରିଦେବା। ହେଇଗଲାଣି, ମୁଁ ଆଉଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ସାଙ୍ଗରେ ଟିକେ ପିଆଜ ଦେଇଦେବା ତାଙ୍କୁ, କଟା ପିଆଜ ଭଲ ଲାଗିବ ଖାଇବାକୁ ସାଙ୍ଗରେ। ଆପଣମାନଙ୍କୁ ଦେଖେଇବି ପ୍ଲେଟ୍ଟା ତାଙ୍କର, ଗୋଟେ ମିନିଟ୍ ଦେଖାଉଛି। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପ୍ଲେଟ୍। ତ ତାଙ୍କୁ ଏବିକା ମୁଁ ଦେବି। ଟେଷ୍ଟ କ'ଣ ହେଇଥିବ ଭଗବାନ ଜାଣନ୍ତି। ସେଟା ଚାମଚ ନେବେ, ଚାମଚ ବିନା ସେ ଖାଇବେନି। ୱିଦାଉଟ୍ ଚାମଚ। ଚାମଚ ଗୋଟେ ଥୋଇଦିଏ, ଡାକେ ତାଙ୍କୁ ଖାଇବା ପାଇଁ। ସାର୍, ଆପଣଙ୍କର ଫୁଡ଼୍ ରେଡ଼ି, ଆସନ୍ତୁ ଖାଇବେ। ମୁଁ ତମକୁ ଖୁଆଇବି, ତମେ କହିବ।
କଣ ହାତ ନାହିଁ?
ତ ଅଛି।
ମତେ ବି ଖୁଆଇଦବୁ। ମୋର ବି ଆଉ ଗୋଟେ ବି ହାତ ନାହିଁ।
ତୁ ତାକୁ ଖୁଆ।
ମୁଁ କରିଛି, ଟେଷ୍ଟଟା କେମିତି ଅଛି ମୋତେ କୁହ।
ମୋର ହାତ ନାହିଁ କି?
ତୁ ତୋ ହାତ, ତୁ ବି ନିଜେ ଖାଇବୁ।
ବଢିଆ ଅଛି ଟେଷ୍ଟ।
ଗୋଟେ ଚିଙ୍ଗୁଡ଼ିଟେ ଖୁଆଇ ଦଉଛି ମୋ ପୁଅକୁ, ମୁଁ ଗୋଟେ ଚିଙ୍ଗୁଡ଼ି ଖୁଆଇ ଦଉଛି। ମୁଁ ଖୁସିରେ ଏତେ କଷ୍ଟରେ କରିଛି, ଖୁଆଇଦେଲେ କ'ଣ ସରିଯାଉଛି? ଏମିତି।
ଏଇଟା କଣ ୟୁପି ଷ୍ଟାଇଲରେ କଲା ଭଳିଆ ହେଇଛି।
ଏଇଟା ହଉଛି
ଗୋଟା ରସୁଣ ପଡିଛି।
ହଁ, ମାନେ ଏଇଟା ଆକ୍ଚୁଆଲି ଗୋଟେ ଅଛି ଗୋଟେ ରେସିପି, ତ ସେମିତି କଲେ ଏଇଟା ବହୁତ ଟେଷ୍ଟି ହୁଏ। ଆଜମଗଡ଼ର ରେସିପି ଭଲ ଅଛି।
ମୁଁ ସେଥିପାଇଁ ୟୁପି କହିଲି ଆଉ, କାରଣ ସେମାନେ ସବୁ କରନ୍ତି ଏଇଭଳିଆ ଆଉ ମୋ ସାଙ୍ଗମାନେ।
ବାପା, ବସିକି ଖା, ନହେଲେ ପଡିବ ପ୍ଲେଟ୍।
ହଁ, ପ୍ଲେଟ୍ ପଡ଼ିଯିବ, ତଳେ ବସିକି ଖା। ହଁ, ତା ପାପା କଣ ହେଲା?
ଛେଚା ମସଲା ଦେଇଛୁ?
ଛେଚା ନାଇଁ, ବଟା ଦିଆହେଇଛି।
ସେ ଯୋଉ ଆମେ ଯୋଉ ଗୋଟିକିଆ ରସୁଣ ପକେଇ କରୁନା, ସେଇଭଳିଆ ହେଇଛି।
ମତେ ତ ପୁରା ଓଡ଼ିଆ।
ଭଲ ଲାଗୁଛି ତାହେଲେ? ହଜବେଣ୍ଡଙ୍କ ମନକୁ ଯାଇଛି। ତା ରେସିପିଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରାଯିବ, କିନ୍ତୁ ଆଜି ନୁହେଁ, ନେକ୍ସଟ କେବେ ଯେବେ କରିବି ଆପଣମାନଙ୍କ ସହିତ ସେୟାର କରିବି। ରିସୁ କହିଲେ ରାଗ ଲାଗୁଛି, ରାଗ ହେଇଛି?
ପୁରା ବି ରାଗ ନାହିଁ।
ଶୁଖିଲା ଲଙ୍କା ପଡ଼ିଛି ନା, ସେଥିପାଇଁ ଟିକେ ରାଗ ନା। ଛୁଆ ତ ରାଗ ଖାଆନ୍ତିନି, ମୁଁ ସେଥିପାଇଁ ବି ଡରି ମରିକିରି। ସିଏ ତ ବହୁତ ଲଙ୍କା ପକେଇବାକୁ କହିଥିଲା, ମୁଁ ବହୁତ କମ୍ ପକେଇଛି। ଅଂଶୁ, ତତେ ଭଲ ଲାଗୁଛି? Thank you.
ଏ ଯୋଉ ଶୈଲେନ୍ଦ୍ର ବୋଲି ଯୋଉ ସାଙ୍ଗଟା ନାଇଁ କି, ସେ ଏମିତି ପକେଇକିନା କରେ ଗୋଟା ରସୁଣ।
ଭଲ ଲାଗେ ନା?
Thank you କହିନ। Thank you.
କହିବା କହିବା।
ଖାଇଦେଲା ବାବା।
ଏ ଯୋଉ।
ଯୋଉ ଗୋଟା ରସୁଣ ପକେଇନୁ, ସେଟା ଚୁଷିବାକୁ ବହୁତ ବଢିଆ ଲାଗେ।
ଟେଷ୍ଟି।
ଯୋଉ ମୋ ୟୁପିର ସାଙ୍ଗ ଗୁଡ଼ା ଅଛନ୍ତି, ସବୁ ଏଇଭଳିଆ ଷ୍ଟାଇଲରେ କରନ୍ତିନି କି?
ହଁ।
ସେମିତି ଗୋଟା ରସୁଣ ପକେଇ ଦିଅନ୍ତି।